କୋଟିଆ ପରେ ଏବେ ପୁରା ଓଡ଼ିଶା ଉପରେ ପଡ଼ୋଶୀ ଆନ୍ଧ୍ରର ନଜର। ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାରେ ପ୍ରାର୍ଥୀ ଦେବାକୁ ଘୋଷଣା କରିଛି ତେଲୁଗୁ ଦେଶମ ପାର୍ଟି ଟିଡିପି। ଏଥିପାଇଁ ଦଳ ତାର ରଣନୀତି ଆରମ୍ଭ କରିଛି। ଆଗାମୀ ନିର୍ବାଚନରେ ଓଡ଼ିଶାରେ 52ଟି ବିଧାନସଭା ସହ 5ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ ଦଳ। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଯେଉଁ କିଛି ସ୍ଥାନରେ ତେଲୁଗୁ ଭାଷାଭାଷୀ ଲୋକ ରହୁଛନ୍ତି, ସେମାନଙ୍କଠାରୁ ସମର୍ଥନ ସାଉଁଟିବାକୁ ପ୍ରୟାସ ଆରମ୍ଭ କରିଛି ଟିଡିପି। ଆନ୍ଧ୍ର ଓ ତେଲେଙ୍ଗାନା ପରେ ଏବେ ଓଡ଼ିଶା ନିର୍ବାଚନରେ ଏଣ୍ଟ୍ରି କରିବାକୁ ଯୋଜନା କରିଛି ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ବା ଟିଡିପି। ଏଥିପାଇଁ ଦଳ ଆରମ୍ଭ କରିଛି ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ କେତେ ସଂଖ୍ୟକ ତେଲୁଗୁ ଭୋଟର ଅଛନ୍ତି ତାହା ଚିହ୍ନଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେଲୁଗୁ ଭୋଟର ବହୁଳ ଅଞ୍ଚଳରେ ପ୍ରାର୍ଥୀ ଦେଲେ ଜିତିବା ସମ୍ଭାବନା କେତେ, ଦଳ ପକ୍ଷରୁ ତାର ସର୍ଭେ କରାଯାଉଛି। ଟିଡିପିର ସର୍ଭେ ଟିମ୍ କୋରାପୁଟ ସମେତ ରାଜ୍ୟର ଅନେକ ସ୍ଥାନରେ କାମ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ସର୍ଭେ ଅନୁସାରେ ଦଳ 52ଟି ବିଧାନସଭା ସମେତ 5ଟି ଲୋକସଭା ଆସନରେ ଭଲ ସ୍ଥିତିରେ ରହିବ ବୋଲି ଆକଳନ କରୁଛି। ତେଣୁ ଏହି ସମସ୍ତ ଆସନରେ ଦଳ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟ ଆସନଗୁଡ଼ିକରେ ସମଭାବାପନ୍ନ ଦଳକୁ ସମର୍ଥନ ଦେବ। 2000 ନିର୍ବାଚନରେ ଓଡ଼ିଶାରେ ବିଜେଡି ଓ ବିଜେପି ମେଣ୍ଟକୁ ସମର୍ଥନ କରିଥିଲା ଟିଡିପି।
2000 में हम आने वाला था। अभी 2019 इलेक्शन में ज़रूर उड़ीसा में कंटेस्ट करेगा। उड़ीसा में चंद्रबाबू नायडू का उनका विजन देख के उड़ीसा को भी आगे लेके जाने के लिए चंद्रबाबू नायडू का इच्छा है।
ଗତ 2 ବର୍ଷ ହେଲା ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ବାହାନାରେ ଜୟପୁର, ରାୟଗଡ଼ା ସମେତ ଅନେକ ତେଲୁଗୁ ଭାଷାଭାଷୀ ଲୋକ ରହୁଥିବା ସ୍ଥାନକୁ ଟିଡିପି ନେତାମାନେ ଆସିଛନ୍ତି। ସେମାନଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଆଉ ବିକାଶର କଥା କହିଛନ୍ତି। ସେହି ସମୟରୁ ହିଁ ତେଲୁଗୁ ଦେଶମର ଫୋକସ୍ରେ ଓଡ଼ିଶା ଥିବା ଅନୁମାନ କରାଯାଉଥିଲା। ତେବେ ତେଲୁଗୁ ଦେଶମ ପାର୍ଟିରେ ଏହି ଯୋଜନାକୁ ନେଇ ତେଲୁଗୁ ଭୋଟର ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଆମର ରିଲେଟିଭ୍ ଆନ୍ଧ୍ରରେ ଅଛନ୍ତି, ଆମର ସିମ୍ପତି ତେଲୁଗୁ ଲୋକଙ୍କ ପ୍ରତି ଅଛି, କିନ୍ତୁ ତାର ଏହାର କିଛି ପ୍ରଭାବ ପଡ଼ିବ ନାହିଁ, ଟୋଟାଲି ଡିଫରେଣ୍ଟ। ଆମେ ଯେହେତୁ କି ଆମେ ଏଠି ରହିଛୁ, ଆମେ ଚାହିଁବୁ ଆମ ଜୟପୁର ଡେଭଲପମେଣ୍ଟ ଏବଂ ଓଡ଼ିଶାର ଡେଭଲପମେଣ୍ଟ ଆମେ ଚାହିଁବୁ। ଟିଡିପି ଗୋଟେ ପାର୍ଟି ଆସିକି ଆମକୁ କୌଣସି ପ୍ରକାର ଇମ୍ପାକ୍ଟ ପକାଇବ ନାହିଁ।
ସେ ତେଲୁଗୁ କିମ୍ବା ଓଡ଼ିଆ ବୋଲି କିଏ ଭୋଟ ଦିଅନ୍ତି ନାହିଁ। ବିଗତ ଦିନରେ ବି ତେଲୁଗୁ କ୍ୟାଣ୍ଡିଡେଟ୍ ଏଠି ଠିଆ ହେଇଥିଲେ, କେତେ ଜଣ ହାରିଛନ୍ତି ବି, କେଉଁ କେଉଁ ଜାଗାରେ ଜିତିଛନ୍ତି ବି। ସେମାନେ ଯେତେ ଲୋକଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି, ସେମାନଙ୍କୁ ସେ ଅନୁସାରେ ଦେଖିକି ଲୋକ ଭୋଟ ଦେଉଛନ୍ତି।
ଗତ କିଛି ନିର୍ବାଚନରେ ଜୟପୁର ସମେତ ଅନେକ ସ୍ଥାନରେ ଆନ୍ଧ୍ରର ଜନସତ୍ତା ପାର୍ଟି ସମେତ ଅନ୍ୟ ଦଳଗୁଡ଼ିକ ମଧ୍ୟ ପ୍ରାର୍ଥୀ ଦେଇଥିଲେ। ହେଲେ ସେମାନଙ୍କୁ ଅମାନତ ହରାଇବାକୁ ପଡ଼ିଥିଲା। ଏଭଳି ସ୍ଥିତିରେ ଏଥର ଯଦି ତେଲୁଗୁ ଦେଶମ ପାର୍ଟି ଓଡ଼ିଶାରେ ନିର୍ବାଚନ ମଇଦାନକୁ ଓହ୍ଲାଉଛି, ତାହେଲେ ଦଳକୁ କେତେ ସଫଳତା ମିଳିବ ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।